ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପିଏମ୍ କିଷାନ ତରଫରୁ ଆସିଲା ଏକ ବଡ଼ ଖୁସି ଖବର। ଏଥର ପୁଣି କୋଟି କୋଟି ଚାଷୀ ଭାଇମାନଙ୍କ ମୁହଁରେ ହସ ଫୁଟିବାକୁ ଯାଉଛି। ପିଏମ୍ କିଷାନର ଦଶମ କିସ୍ତି ଟଙ୍କା ପଡ଼ିବାକୁ ଯାଉଛି। ସରକାର ଘୋଷଣା କରିଛନ୍ତି କି ସିଧାସଳଖ ଭାବେ କିଛି ଚାଷୀଙ୍କ ଆକାଉଣ୍ଟରେ 4000 ଟଙ୍କା ଲେଖାଏଁ ପଡ଼ିବ ଏବଂ କିଛି ଚାଷୀଙ୍କ ଆକାଉଣ୍ଟରେ 2000 ଟଙ୍କା ଲେଖାଏଁ ପଡ଼ିବ ବୋଲି ଘୋଷଣା କରାଯାଇଛି। ତ ଫ୍ରେଣ୍ଡସ୍, କେତେ ତାରିଖ ପିଏମ୍ କିଷାନର ଦଶମ କିସ୍ତି ଏବଂ କେଉଁମାନେ ଏହି ଟଙ୍କାର ଲାଭ ଉଠାଇ ପାରିବେ, ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦ୍ୱାରା ଆପଣମାନେ ଜାଣିପାରିବେ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ, ଯଦ୍ୱାରା ଆପଣମାନେ ସର୍ବପ୍ରଥମେ ଖବର ଗୁଡ଼ିକ ଜାଣିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ଘୋଷଣା କରାଯାଇଛି।
ଦେଖନ୍ତୁ ଆଜ୍ଞା ମାନେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତି ପାଇଁ ଅପେକ୍ଷା କରିଥିବା ଚାଷୀଙ୍କ ପାଇଁ ଏକ ଖୁସି ଖବର ଅଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତି ପାଇଁ ସରକାର ଟଙ୍କା ରିଲିଜ୍ ତାରିଖ ଘୋଷଣା କରିଛନ୍ତି। ଆଜିଠାରୁ ଠିକ୍ 5 ଦିନ ପରେ, ଅର୍ଥାତ୍ 1 ଜାନୁଆରୀ 2022ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଧୀନରେ ଦଶମ କିସ୍ତି ରିଲିଜ୍ କରିବେ। ଏଥିସହିତ କିଛି ଚାଷୀଙ୍କ ଆକାଉଣ୍ଟରେ ପୂରା 4000 ଟଙ୍କା ଟ୍ରାନ୍ସଫର୍ କରାଯିବ ବୋଲି ଘୋଷଣା କରାଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, 5 ଦିନ ପରେ କୋଟି କୋଟି ଚାଷୀଙ୍କୁ ଖୁସି ଖବର ଦେବେ ପ୍ରଧାନମନ୍ତ୍ରୀ। ଆକାଉଣ୍ଟରେ ଆସିବ 4000 ଟଙ୍କା। ମତଲବ ଜାନୁଆରୀ 1 ତାରିଖ 12 ବଜେ ଦିନ ବେଲ ଟଙ୍କାଟା ପଡ଼ିବାକୁ ଯାଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କିଛି ଦେଖାଉଛି। ସବୁଠାରେ ନ୍ୟୁଜ୍ ଅଛି, ଆପଣମାନେ ଆଜ ତକରେ ଦେଖିପାରିବେ, ଜାଗରଣରେ ଦେଖିପାରିବେ। ପିଏମ୍ କିଷାନର ଟଙ୍କା ଜାନୁଆରୀ 1 ତାରିଖ ପଡ଼ିବାକୁ ଯାଉଛି ଦିନ 12ଟାରେ। ତ ଆପଣମାନେ ଚେକ୍ କରିପାରିବେ ନିଜର ଟଙ୍କାଟା ଆକାଉଣ୍ଟ। ତ ଆପଣ ଫ୍ରେଣ୍ଡସ୍ ମାନେ ଚେକ୍ କରନ୍ତୁ, 1 ତାରିଖ, ଜାନୁଆରୀ 1 ତାରିଖ 12 ବଜେ ପଡ଼ିବ ପିଏମ୍ କିଷାନର ଦଶମ କିସ୍ତି ଟଙ୍କା। ତ ଆପଣମାନେ ଜାଣିପାରିଥିବେ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। Thank you.